କରୋନା ପାଇଁ ବୁର୍ଲାର ଭିସୁଟ୍ 3 ଦିନ ପାଇଁ ବନ୍ଦ। ସ୍ୱାଭାବିକ ଭାବେ ଆଜି, କାଲି ଛୁଟି ସହିତ ସୋମବାର ମଧ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ କର୍ତ୍ତୃପକ୍ଷଙ୍କ ଘୋଷଣା। କରାଯିବ ସାନିଟାଇଜ, ଜାରି ରହିବ ଅନଲାଇନ ପାଠପଢ଼ା। ଆଜି ଅବପାତରେ ପରିଣତ ହୋଇପାରେ ବଙ୍ଗୋପସାଗରର ଲଘୁଚାପ। ଦକ୍ଷିଣ ଓଡ଼ିଶାରେ କାଲିଠାରୁ 13 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ। ଜାମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। 6 ମାସରେ ନିହତ ହେଲେଣି 140ରୁ ଅଧିକ ଆତଙ୍କବାଦୀ। ଆଜି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ହେବ ଶେଷକୃତ୍ୟ। ପାଟନା ଜନାର୍ଦ୍ଦନ ଘାଟରେ ହେବ ଅନ୍ତିମ ସତ୍କାର। ସେପଟେ ଶେଷ ଦର୍ଶନ କଲେ ବିହାର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ଆଗେଇ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମନ୍ଦିର ନିର୍ମାଣ ସ୍ଥଳକୁ ନିଆଯାଉଛି କାରୁକାର୍ଯ୍ୟପୂର୍ଣ୍ଣ ଖମ୍ବ। 15 ତାରିଖରୁ ଆରମ୍ଭ ହେବ ପାଇଲିଂ କାମ। ଏବଂ ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ଭର୍ଚୁଆଲ ପ୍ଲାଟଫର୍ମରେ ବିତର୍କ ପାଇଁ ରାଜି ହେଲେନି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଅକ୍ଟୋବର 15ରେ ହେବାକୁ ଥିବା ଦ୍ୱିତୀୟ ପ୍ରେସିଡେନ୍ସିଆଲ ଡିବେଟ୍ ବାତିଲ।